ବିଜୟ ଅଭିମୁଖେ ଭାରତ। 257 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ପରେ କୋହଲିଙ୍କ ଆକ୍ରମଣାତ୍ମକ ଅର୍ଦ୍ଧଶତକ, ଦୃଢ଼ ସ୍ଥିତିରେ ରୋହିତ ବାହିନୀ। ରାଜ୍ୟ କ୍ୟାବିନେଟ୍ରେ 16 ପ୍ରସ୍ତାବକୁ ମଞ୍ଜୁରୀ। ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପ୍ରସ୍ତାବକୁ ଅନୁମୋଦନ। କଟକ ଚାରବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ପରିବାରକୁ ସ୍ୱତନ୍ତ୍ର ରିହାତିରେ ଗୃହ ଯୋଜନା। ବ୍ଲକ ସ୍ତରର 55ଟି ବସ୍ଷ୍ଟାଣ୍ଡର ହେବ ଉନ୍ନତିକରଣ। ଦାବି ମାନିଲେନି ସରକାର, ଜିଦ୍ରେ ଅଟଳ ରହିଲା ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ନିଷ୍ପତ୍ତି। କାଲି ସକାଳ 6ଟାରୁ ରାଜ୍ୟରେ ଗଡ଼ିବନି 14,000 ଘରୋଇ ବସ୍। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଜି ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼। ବର୍ଷାରେ ଭିଜିପାରେ ବିଜୟା ଦଶମୀ। 24 ତାରିଖରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25ରେ ବଢ଼ିପାରେ ବର୍ଷାର ପରିମାଣ, ପାଣିପାଗ ବିଭାଗର ସୂଚନା। 21ରେ ବଙ୍ଗୋପସାଗରରେ ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। 7 ବର୍ଷ ତଳର ଛାତିଥରା ମାମଲାରେ ରାୟ ଶୁଣାଇଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଦୋଷୀକୁ ଦେଲେ ମୃତ୍ୟୁଦଣ୍ଡ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ। ଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ହେଲେ ଓଡ଼ିଶାର ରାଜ୍ୟପାଳ। ରଘୁବର ଦାସଙ୍କ ନିଯୁକ୍ତି ପରେ ରାଜନୈତିକ ମହଲରେ ଚର୍ଚ୍ଚା। ପ୍ରତ୍ୟକ୍ଷ ରାଜନୀତିରୁ ଆସିଥିବାରୁ ବଦଳିବ କି ଆଭିମୁଖ୍ୟ? କନକ ନ୍ୟୁଜ୍କୁ ଦେଲେ ପ୍ରତିକ୍ରିୟା। କହିଲେ, ସାମ୍ବିଧାନିକ ପଦର ମର୍ଯ୍ୟାଦା ରଖି କରିବେ ଲୋକଙ୍କ ସେବା।